ପରିଚୟ।
ନମସ୍କାର, ମୁଁ ଡକ୍ଟର ସୁଧାସ୍ମୃତି ମିଶ୍ର। ମୁଁ ଏସସିବି ଡେଣ୍ଟାଲ କଲେଜର ଦନ୍ତ ରୋଗ ବିଶେଷଜ୍ଞ। ମୁଁ ଏଠି ଆଜି ଶିବିରରେ ଆସିଛି, ଏଇ ଯୋଉ ଆମର ଡୁବୁରିରେ ଥିବା ଶ୍ରୀ ବିନାୟକ ହସ୍ପିଟାଲ ଆଉ steel city club hospital, steel city ମିଳିତ ଯୋଉ ଆମର କ୍ୟାମ୍ପ ଅଛି, କ୍ୟାମ୍ପ ହେଇଛି। ଗୋଟେ ଭଲ କ୍ୟାମ୍ପ, ବହୁତ ବଡ କ୍ୟାମ୍ପଟା ହେଇଥିଲା। ସେଠି 50 ଜଣ ମାନେ ସବୁ ରୋଗୀ ଆସିଥିଲେ ଦେଖା କରିବା ପାଇଁ, ମାନେ ତାଙ୍କର ଇଏ ନବା ପାଇଁ, ମାନେ ସ୍ୱାସ୍ଥ୍ୟ ଦେଖେଇବା ପାଇଁ। କିନ୍ତୁ ସେଇଥିରୁ ମୁଁ ଦେଖିବାକୁ ପାଇଲି କି 15 ଜଣ, ମାନେ 50 ଜଣରୁ ଭାବନ୍ତୁ 15 ଜଣ ଦନ୍ତ ରୋଗ ପାଇଁ ଆସିଛନ୍ତି। ମାନେ ଆମେ ଯଦି ଏଇଟା ଗୋଟେ ଲାର୍ଜ ସ୍କେଲରେ ଦେଖିବା, ତାହେଲେ ମାନେ କେତେ ରୋଗୀ ଆମେ ସବୁ ମିସ୍ କରି ଯାଉଛୁ। ଆମେ ସବୁ ଏଇ ରୋଗ, ଛୋଟ ଛୋଟ ରୋଗକୁ ସବୁ ଅବହେଳିତ ହେଇଯାଉଛନ୍ତି, ବୁଝିପାରୁଛନ୍ତି? ତାଙ୍କର ଠିକ ଟ୍ରିଟମେଣ୍ଟ ପାଉନାହାନ୍ତି। ସେମାନେ ଆସିକିନା ଏଇଠି ଦେଖେଇବାରୁ ଜଣା ପଡିଲା କି ସେମାନେ ନିଜେ ସଚେତନ ହେଲେ କି ଆମେ କଣ, ମାନେ ଏଇଟା ଗୋଟେ ବଡ ରୋଗରେ ବି ଧାରଣ ହେଇପାରେ। ସେମାନେ ସେଇଟା ଭାବିକିନା ଆସିଛନ୍ତି। ଆଉ ଏଇଠି ଆମେ କ୍ୟାମ୍ପରେ ଦେଖିପାରିଲୁ କି ଛୋଟ ପିଲା ବି ଆସିଛନ୍ତି, ଯୋଉଟା ଅବହେଳିତ କଲେ ବଡ ରୋଗରେ ମାନେ ତାଙ୍କର ମାନଙ୍କର ଆପଣ ଭାବନ୍ତୁ, ଗୋଟେ ଛୋଟ ଦାନ୍ତ ଉପାଡିବା ପାଇଁ ଆସିଛନ୍ତି, କିନ୍ତୁ ଯୋଉ ଠିକ ଟାଇମରେ ଦାନ୍ତ ନ ଉପାଡିକି ଯୋଉ ରହିକିନା ସେ ପରେ ଯୋଉ ବଡ ଚିକିତ୍ସା କରିବ, ଅର୍ଥୋଡଣ୍ଟିକ ଚିକିତ୍ସାରେ ସେଟା ଲ୍ୟାଣ୍ଡ କରିପାରେ, ତ ସେଇଟା ବୁଝିପାରନ୍ତିନି। ସେମାନେ ଆସିକି ଆଜି ଦେଖେଇବାରୁ ସେମାନେ ସଚେତନ ହେଇଛନ୍ତି। ଆଉ ଆସିକି ଆଗାମୀ ଦିନରେ ସେମାନେ ଆସିକି ମାନେ ସେମାନେ ଏଇ ଜିନିଷଟାକୁ ବି ଛୋଟ ଧାରଣା ନ ଭାବିକିନା ସେମାନେ ଆସିକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ ବୋଲି ସେମାନେ କହିଛନ୍ତି। ମାନେ ସେମାନେ ଆଶ୍ୱାସନା ପାଇଛନ୍ତି ଏଠୁ, ଯେହେତୁ ଠିକ ଭାବରେ ଚିକିତ୍ସିତ ହେଇକି ଆଶ୍ୱାସନା ପାଇଛନ୍ତି, ସେମାନେ ଆସିବେ ବୋଲି ସେମାନେ କଥା ଦେଇଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଉମେଶ ଚନ୍ଦ୍ର ସାମଲ। ପ୍ରତ୍ୟେକ ଗାଁକୁ ଯାଇ ଏ ଯେଉଁ ଲୋକମାନେ ଆମର ଅଞ୍ଚଳର ହେଇପାରୁନାହାନ୍ତି ସ୍ୱାସ୍ଥ୍ୟ ବିଷୟରେ ସଚେତନ, ତ ସେମାନଙ୍କୁ ସ୍ୱାସ୍ଥ୍ୟ ଭିତରେ ସଚେତନ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଛୁ, ଯେଉଁଥିପାଇଁ କି ଆମେ ଆମର ଷ୍ଟିଲ୍ ସିଟି ପ୍ରେସ୍ କ୍ଲବ ତରଫରୁ ସେମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ସମ୍ପୂର୍ଣ୍ଣ ତାଙ୍କ ତତ୍ତ୍ୱାବଧାନରେ ଆଜି ଏ ସ୍ୱାସ୍ଥ୍ୟ ଶିବିର ଟିକେ ସଫଳ କରିଥିବାରୁ ତାଙ୍କ ସେ ଭାଇମାନଙ୍କୁ ଆମେ ବହୁତ ଧନ୍ୟବାଦ। ଏବଂ କିଛି ଜିନିଷ ଆମେ ଲକ୍ଷ୍ୟ କଲୁ କି ବହୁତ ଆମ ଗାଁର, ଆମ ଅଞ୍ଚଳର ଅଧିବାସୀ ଅଛନ୍ତି, ଯେଉଁମାନେ କି ସଚେତନ ନୁହନ୍ତି। ତାଙ୍କୁ ଆମେ ଯାଇ ପଚାରୁଛୁ କ'ଣ ହେଇଛି ନା ଜ୍ୱର ହେଇଛି, ତ ଜ୍ୱର ହେଇଛି, ସେ ଘରେ ହିଁ ଅଛନ୍ତି। ତେଣୁ ଯାହା ହଉ, ସେମାନଙ୍କ ପାଖକୁ ଯାଇକି ତାଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ଏବଂ ସେମାନଙ୍କୁ କେମିତି ତାଙ୍କର ଆଶୁ ଆରୋଗ୍ୟ ସେମାନେ ଲାଭ କରିବେ, ସେଇଥିପାଇଁ ଆମେ ଚେଷ୍ଟା କରିବୁ। ଆମ ହସ୍ପିଟାଲ ତରଫରୁ ଆମେ ପ୍ରତି ରବିବାର ଦିନ ପ୍ରତ୍ୟେକ ଗାଁରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା କ୍ୟାମ୍ପ କରିବା ପାଇଁ ଚିନ୍ତା କରିଛୁ, ଯେଉଁ କ୍ୟାମ୍ପ ପାଇଁ ଆମେ ସବୁବେଳେ ଆପଣଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ, ଡାକନ୍ତୁ। ଆମର ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ଟେକ୍ନିସିଆନ ମାନେ ଅଛନ୍ତି। ଆମ ପାଖରେ ଯେଉଁ ମେସିନ୍ ଅଛି, ଯାହାକି ଆମେ ନେଇକି ସେଠି ଟେଷ୍ଟ କରିପାରିବୁ, ECG ହଉ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହଉ ବା ଡାଇବେଟିସ୍, ଯେତିକି ଆମେ ପାରୁଛୁ ଆମ ଛୋଟ ପ୍ରୟାସରେ ଆମେ ତାକୁ ଜାରି ରଖିଛୁ। ଏବଂ ଏହା ପ୍ରତି ସପ୍ତାହରେ ପ୍ରତି ରବିବାର ଦିନ ପ୍ରତ୍ୟେକ ଗାଁରେ, ଏବଂ ଆମେ ଚିନ୍ତା କରୁଛୁ ଯଦି କୌଣସି ଲୋକ ଆସି ବି ପାରୁନାହିଁ, ଆମେ ତା ପାଖରେ ଯାଇକି ତାକୁ ତାର ସ୍ୱାସ୍ଥ୍ୟଟାକୁ ପରୀକ୍ଷା କରିକି ତାକୁ କେମିତି ସେ ଆରୋଗ୍ୟ କାମନା କରିବ, ଆମ ଡାକ୍ତରମାନଙ୍କ ସହାୟତାରେ ତାକୁ ସେବା ଯୋଗାଇ ଦେବୁ।
ନମସ୍କାର, ମୁଁ ଡାକ୍ତର ରଞ୍ଜିତ କୁମାର ପଣ୍ଡା, ମେଡ଼ିସିନ ସ୍ପେଶାଲିଷ୍ଟ, ବିନାୟକ ହସ୍ପିଟାଲ। ଆମେ ମିଳିତ ଶିବିରରେ ଆମେ ପାଖାପାଖି ମେଡ଼ିସିନ ଆଉ ଡେଣ୍ଟାଲର ଆମେ 100 ପେସେଣ୍ଟ ଦେଖିଲୁ। ଆଉ ପେସେଣ୍ଟ ବର୍ତ୍ତମାନ ଆମେ ଯାହା ଦେଖିଲୁ, ପେସେଣ୍ଟ ମାନଙ୍କର ଭିତରେ ଆୱାରନେସ୍ର ବହୁତ ଅଭାବ ରହିଛି। ବହୁତ ପ୍ରକାର ଜଟିଳ ରୋଗରେ ସେମାନେ ରହିକି ବି କୌଣସି ପ୍ରକାର ଆର୍ଥିକ ସ୍ୱଚ୍ଛଳତା ନଥିବା ଯୋଗୁଁ ବା ଏଠିକି ହସ୍ପିଟାଲକୁ ଆସିପାରୁନଥିବାରୁ, ଡାକ୍ତରମାନେ ସେମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବା ଯୋଗୁଁ ବା ସେମାନେ ତାଙ୍କର ନିଜ ତରଫରୁ ସେମାନେ ଜାଣିନଥିବାରୁ ଯାଇପାରୁନାହାନ୍ତି। ଆମେ ଏଠି ପ୍ରାୟତଃ ହାର୍ଟ ପ୍ରୋବ୍ଲେମ୍ ବହୁତ ରୋଗୀ ଦେଖିଲୁ, ଆମେ ତାଙ୍କର ଆଣ୍ଠୁଗଣ୍ଠି ବ୍ୟଥା ଦେଖିଲୁ, ଆମେ କେତେଟା ବର୍ତ୍ତମାନ ସେ ପ୍ରୋବ୍ଲେମ୍ ଯେଉଁ ଆମେ ଦେଖିଲୁ, ମେଡ଼ିସିନର କେତେଟା ପଲମୋନାରୀ ରୋଗ କେତେଟା ଦେଖିଲୁ, ଯକ୍ଷ୍ମା ରୋଗ ଦେଖିଲୁ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଯୋଗ ବି ଦେଖିଲୁ। କେତେଟା ମ୍ୟାଡ଼ାମ୍ ଆମର ଯେମିତି ଡେଣ୍ଟାଲ ମ୍ୟାଡ଼ାମ୍ ଆମର ଦେଖିଲେ କେତେଟା ଯେମିତିକି ବହୁତ ପ୍ରକାର ଦାନ୍ତ ରୋଗ ଥିଲା, ଯେଉଁଟାକି କ୍ୟାନ୍ସର ଦିଗକୁ ଗତି କରୁଛି, ତାକୁ ବି ସେ ମ୍ୟାଡ଼ାମ୍ ଡିଟେକ୍ଟ କରିକି ବର୍ତ୍ତମାନ ଅପରେସନ୍ ପାଇଁକା ପ୍ଲାନ୍ କରିଛନ୍ତି। ତେଣୁ ଏଥିରୁ ଆମେ ଜାଣୁଛୁ ଯେ ବର୍ତ୍ତମାନ ଯଦି ଗୋଟେ ଛୋଟ କ୍ୟାମ୍ପରୁ ଆମେ ଯଦି ଗୋଟେ 100 ରୋଗୀରୁ ଯଦି 20-30 ରୋଗୀ ଏଇଭଳିଆ ଜଟିଳ ରୋଗୀ ପାଉଛୁ, ତାହେଲେ ଯଦି ଆମେ ଚେଷ୍ଟା କରିବୁ ଯେ ଦୂର ଦୂରାନ୍ତରେ ଏଇ ପାଖ ଅଞ୍ଚଳରେ ଯଦି ଯିବୁ, ତାହେଲେ ପେସେଣ୍ଟ ନିଶ୍ଚିନ୍ତ ସହର ଅଞ୍ଚଳରେ ଆସି ଆମର ନିଶ୍ଚିତ ବେନିଫିଟ୍ ପାଇବେ।
ଜୟ ଶ୍ରୀରାମ। ଅମରେନ୍ଦ୍ର କୁମାର ମହନ୍ତ, ରଣାଗୁଣ୍ଡି ଏକ୍ସ ସରପଞ୍ଚ।
କଣ କହିବେ ଆପଣ ଯୋଉ ସ୍ୱାସ୍ଥ୍ୟ ଶିବିର ସେ ବିଷୟରେ କଣ କହିବେ?
ବିନାୟକ ସ୍ୱାସ୍ଥ୍ୟ ଶିବିର ଯୋଉ କରିଛନ୍ତି ମିଳିତ ଆନୁକୂଲ୍ୟରେ ଷ୍ଟିଲ୍ ସିଟି, ଆମ ସାଧାରଣତଃ ମାନେ ଗ୍ରାମାଞ୍ଚଳ ପାଇଁ, ବିଶେଷ କରି ନୀଳାଚଳ ଷ୍ଟିଲ୍ ପ୍ଲାଣ୍ଟ ପଛପଟେ ଅଛୁ, କିନ୍ତୁ ଆମେ ସ୍ୱାସ୍ଥ୍ୟର କୌଣସି ମାନେ ସୁବିଧା ପାଉନଥିଲୁ। କିଛି ନହେଲେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଲେ ଆମର ସାଧାରଣ ଯୋଉ ଗରିବ ଲୋକମାନେ ଅଛନ୍ତି ନା, ସେମାନେ କିଛି ନହେଲେ ଏଠି ଆଜି ଦେଖେଇଲେ, 50 ଲୋକ ଉର୍ଦ୍ଧ୍ୱ ଦେଖେଇଲେ। ମୁଁ ବି ତା ଭିତରେ ଜଣେ। କିନ୍ତୁ ବହୁତ ଭଲ କାମ।
ପାଖାପାଖି ଆମ ଗାଁ ପାଖାପାଖି ଯେଉଁ ଆଉ ଗାଁ ରହିଛି, ଏଇ ସ୍ୱାସ୍ଥ୍ୟ ଶିବିର ଯଦି ମିଳିତ ଆନୁକୂଲ୍ୟରେ ଏଇଭଳି କରାଯାଏ, ତାହେଲେ ବହୁତ ଭଲ କାମ ଦେବ।